ଶ୍ରୀମନ୍ଦିର ସୁରକ୍ଷା ଅଭିୟାନ, ଆମେ ଭୁବନେଶ୍ୱରରୁ ଗୋଟେ 5 ମେମ୍ବର ଡେଲିଗେସନ୍ ଦିଲ୍ଲୀ ଆସିଛୁ। ଆପଣମାନେ ସବୁ ଜାଣିଛନ୍ତି, ଯେଉଁଟା ପୁରୀରେ ଅବଢ଼ା ସ୍କିମ୍ରେ, ବ୍ୟୁଟିଫିକେସନ୍ ସ୍କିମ୍ରେ, ରିଡେଭଲପମେଣ୍ଟ ସ୍କିମ୍ ଯାହା ସରକାର କରୁଛନ୍ତି, ଆମେ ସେ ଉଦ୍ୟମକୁ ସ୍ୱାଗତ କରୁଛୁ। The intentions of the state government is never doubted. ଆମେ ଜାଣିଛୁ ଓଡ଼ିଶା ସରକାର ବହୁତ ଫ୍ୟାସିଲିଟି ଚାହୁଁଛି ପୁରୀରେ ତାଙ୍କୁ ଦେବା ପାଇଁ। ଆମେ ଏଇଟା ବି ଜାଣିଛୁ, 2019ରୁ ଯେଉଁ ମେଥଡ଼ରେ, ଯେଉଁ ୱେରେ ସେ କ୍ଲିୟରେନ୍ସ ସେଠି ହେଲା, ଯେମିତି ସବୁ ମଠ ଭଙ୍ଗା ହେଲା, ବହୁତ ଆଇନର ଉଲ୍ଲଙ୍ଘନ ହେଲା, ଲେଟ୍ ଡାଉନ୍ ଲଜ୍, ସେ ଯାହା ହେଲା ଯଦି ବି ସରିଥିଲା, ଏବେ ଯଦି ଏକ୍ଜିକ୍ୟୁସନ୍ ଷ୍ଟେଜ୍କୁ ଆସିଥିଲା, ଯାହା ଫେବୃଆରୀ ମାସରୁ ଯେଉଁ ଖନନ କାମ ହେଲା, ଆମେ ଏତିକି ଜାଣିଛୁ କି ଏଇଟା ଅଗେନ୍ଷ୍ଟ ଦି ଲ ହେଉଛି ଆଉ ଏଇଟା ମନ୍ଦିରକୁ ଗୋଟେ ବିପଦ ସୃଷ୍ଟି କରୁଛି। ସରକାର ଶୁଣିବାକୁ ନାରାଜ। ମୁଁ ଆଗରୁ ବି କହିଥିଲି, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ସେ ଅଲରେଡ଼ି ତାଙ୍କର ଯେଉଁ ଷ୍ଟାଟସ୍ ଅଛି ସେଇଟା ଗୋଟେ ଦୟନୀୟ ଅବସ୍ଥାରେ ପୁରୁଣା ମନ୍ଦିର ହେଇଯାଇଛି। ବହୁତ ସେ ମନ୍ଦିରରେ ପ୍ରୋବ୍ଲେମ୍ ଅଛି। ବାରେ ବାର ASI report ଦେଇଛି, ASI ବହୁତ ତାର କାମ ବି କରିଛି। ଆପଣ ଦେଖନ୍ତୁ, ନିକଟରେ 2 ବର୍ଷ ତଳେ ସେ କହୁଥିଲେ ଆମେ ରତ୍ନଭଣ୍ଡାରରେ ଯାଇକି ଫାଉଣ୍ଡେସନ୍ ଦେଖିବା। ଆମର କ୍ଲାଇମେଟ୍ ଚେଞ୍ଜରେ ପୁରୀରେ କେମିତି ୱେଦର ଚେଞ୍ଜ ହେଉଛି, କେମିତି ଏଫେକ୍ଟ ହେଉଛି, ଆମେ ଦେଖିଛୁ। ଆଗରୁ କେତେ ଷ୍ଟୋନ୍ ବ୍ଲକ୍ ପଡ଼ିଛି। ଆମର କହିବା କଥା, ଏଇ ଯେଉଁ ଡିପ୍ ଏକ୍ସକଭେସନ୍ ଯେଉଁ ଖନନ କରୁଛନ୍ତି ଆଉ ସରକାର ତାର ଯେଉଁ କାରଣ କହୁଛନ୍ତି, ଆମେ ଟଏଲେଟ୍ କରିବୁ କି ଗୋଟେ ଛୋଟ କ୍ଲୋକ୍ ରୁମ୍ କରିବୁ କି ୱେଟିଂ ରୁମ୍ କରିବୁ, ଏବେ ନିଜେ ମାନୁଛନ୍ତି ଆମେ ଗୋଟେ 5 ଷ୍ଟୋରେଡ୍ ବ୍ଲକ୍ କରିବୁ ଯେଉଁଥିରେ ପିଲଗ୍ରିମମାନଙ୍କ ପାଇଁ ୱେଟିଂ ରେଷ୍ଟିଂ ରୁମ୍ ହେବ। ଏଗୁଡ଼ା ସବୁ ଆମକୁ ଲାଗୁଛି କାହିଁକି ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ସରକାର ଦେଇନି, ତାଙ୍କର କ୍ଲିୟର ପ୍ଲାନ୍ ପବ୍ଲିକ କରିନାହିଁ, କୋର୍ଟରେ ମ୍ୟାଟର ଥିଲେ ବି କାମଟା ବନ୍ଦ କରୁନି, ଦିନ ରାତି କାମ ଚଲେଇଛନ୍ତି। ଏଇଟା ଲୋକଙ୍କ ମନରେ ବହୁତ ଆପ୍ରିହେନ୍ସନ୍, ବହୁତ ଡାଉଟ୍ ଲୋକଙ୍କ ମନରେ, ଜଗନ୍ନାଥ ଭକ୍ତଙ୍କ ମନରେ, ଓଡ଼ିଶା ଲୋକଙ୍କ ମନରେ, ଭାରତ ଲୋକଙ୍କ ମନରେ, ଜଗତ ଜଗନ୍ନାଥଙ୍କର ଯେଉଁଠି ପୁରା ୱାର୍ଲଡ ଓଭର ଲୋକ ଅଛନ୍ତି ତାଙ୍କ ମନରେ ଏ ଡାଉଟ୍ ଅଛି। ଆମେ ବି ନିଜେ ଆପ୍ରିହେନ୍ସିଭ୍ ଅଛୁ। ମୁଁ ଯେମିତି ଆଗରୁ କହିଲି, ପୁରୀ ମନ୍ଦିରର ଅବସ୍ଥା ଭଲ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ, ମ୍ୟାଟର କୋର୍ଟରେ ବି ଥିଲା, ମାତ୍ର ହାଇକୋର୍ଟ ଯୋଡ଼େ ହିଁ ପ୍ରଶ୍ନ ପଚାରିଥିଲା, ଆପଣ ପରମିସନ୍ ନେଇକି କାମ କରୁଛନ୍ତି ଆଉ ଏ କାମରେ ମନ୍ଦିରକୁ କିଛି ବିପଦ ଅଛି କି ନାହିଁ। ଯେଉଁ ରିପ୍ଲାଏଟା ସେଠି ଦେଇପାରିଥାନ୍ତେ ସେମାନେ ଥରେ ସପ୍ତାହେ, ଥରେ 15 ଦିନ ଟାଇମ୍ ନେଲେ। ASI ବି ରିପ୍ଲାଏ ଦେଲାନି, କୋର୍ଟ ତାଙ୍କର ଷ୍ଟାଣ୍ଡ ରଖିଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ଆ ଭିତରେ କାମ କରି କରି ଚାଲିଲେ। ପ୍ରାୟ ବହୁତ ଜାଗାରେ କାମ ସାରି ବି ଦେଲେ, ବିଚାରାଧୀନ ଅବସ୍ଥାରେ ପିଲର ବି ବନେଇଦେଲେ, ସ୍ଲାବ୍ ବି କାଷ୍ଟିଂ କରିଦେଲେ। ଆମର ଡିମାଣ୍ଡ ଯାହା ଥିଲା, ଯେଉଁଟା ଆମେ ଏଇଠି ବି ଆସିକି ରଖିଲୁ, ଆମେ କାଲି ଆସିକି କଲଚର ମିନିଷ୍ଟରକୁ, ଯେତିକି ଏଜେନ୍ସିଜ୍ ତାଙ୍କୁ ବି ଅବଗତ କରେଇଲୁ କି କାମଟା ବନ୍ଦ ହେବା କଥା, ଆପଣ କାମ ବନ୍ଦ କରିକି ଗୋଟେ ଏକ୍ସପର୍ଟ ପ୍ୟାନେଲ କନଷ୍ଟିଟ୍ୟୁଟ୍ କରନ୍ତୁ। ଓଡ଼ିଶାରେ ହିଁ ବହୁତ ଟେମ୍ପଲ ଏକ୍ସପର୍ଟ ଅଛନ୍ତି, ଆମର ବହୁତ ବଡ଼ ବଡ଼ ବିଦ୍ୱାନ ଲୋକ ଅଛନ୍ତି ଯେ ବହୁତ ମନ୍ଦିର ଉପରେ କାମ କରୁଛନ୍ତି। ଲୋକଙ୍କ ମନରେ ଯାହା ଡାଉଟ୍ ଅଛି ସେଇଟା କ୍ଲିୟର କରନ୍ତୁ। ମୁଁ ପୁଣି କହିବି, ଆମେ ସରକାର ଇଣ୍ଟେନସନକୁ କିଛି ଡାଉଟ୍ କରୁନୁ। ଆମେ ଜାଣିଛୁ ସରକାର କେବେ ବି ଚାହିଁବେନି ମନ୍ଦିରକୁ କିଛି ବିପଦ ହଉ କି ଏମିତି କାମ ହଉ, କିନ୍ତୁ ଯେଉଁ ଏକ୍ଜିକ୍ୟୁସନ୍, ଯେଉଁ ୱେରେ କାମ ଚାଲିଛି ଆମେ ନିଜେ ଦେଖୁଛୁ, ଆମେ ବାରେ ବାର ଯାଇଛୁ, ଆମେ କଲେକ୍ଟରକୁ ମିଟ୍ କରିଛୁ। ଯେଉଁ ଗୋଟେ ଏୟାର ଅଫ୍ କନଫ୍ୟୁଜନ୍ ଅଛି ସେଇଟା କ୍ଲିୟର ହେବା କଥା। ସରକାର କାମ ବନ୍ଦ କରିକି ଏକ୍ସପର୍ଟ ପ୍ୟାନେଲ କନଷ୍ଟିଟ୍ୟୁଟ୍ କରୁ, ପବ୍ଲିକ କନଫିଡେନ୍ସକୁ କନଫିଡେନ୍ସରେ ନେଉ, ତାପରେ କାମ ଆରମ୍ଭ କରୁ। ଯଦି ଏକ୍ସପର୍ଟ ପ୍ୟାନେଲ ଆଲାଉ କରୁଛନ୍ତି, ଯଦି ରେକ୍ଟିଫିକେସନ୍ ମଡ଼ିଫିକେସନ୍ ଦରକାର, ଆଉ କିଛି ଦୂର ବାଟ ହେବା ଦରକାର, ସେଇଟା କରୁ। ଏମିତି ଏକଜିଦିଆରେ କାମ କରିଲେ ଆମେ ଜାଣିଛୁ ଭୁବନେଶ୍ୱରରେ କ'ଣ ହେଲା, ସବୁ ଭଙ୍ଗା ଭଙ୍ଗି ପରେ କାମ ବନ୍ଦ ହେଇଗଲା, କାମ ଆରମ୍ଭ ହେଇପାରୁନାହିଁ। ସେଇଟା ପୁରୀରେ ରିପିଟ୍ ହେବା କଥା ନୁହେଁ। କାହିଁକି ବହୁତ ଲୋକଙ୍କର ସେଣ୍ଟିମେଣ୍ଟ, ଏଇଟା ଖାଲି ଗୋଟେ ମନ୍ଦିରର କଥା ନୁହେଁ, ଏଇଟା ବହୁତ ଲୋକଙ୍କର ଆସ୍ଥା, ବହୁତ ଲୋକଙ୍କର ବିଲିଫ, ଫେଥ୍, ସେ ତାର ଗୋଟେ ଇରୋଜନ୍ ହେବ। ଆମେ ଏଇଠି 2 ଦିନ ହେଲା ପ୍ରତି ଜିଲ୍ଲାରେ ଅଭିୟାନର ସବୁ କାର୍ଯ୍ୟକର୍ତ୍ତାମାନେ କଲେକ୍ଟରକୁ ମିଟ୍ କରିଛନ୍ତି, ତାଙ୍କୁ ଜ୍ଞାପନ ଦେଇଛନ୍ତି, address to the President of India, the Prime Minister, to the Chief Minister of Odisha, ସମସ୍ତଙ୍କୁ ଦେଇଛୁ। କାଲି ଦିଲ୍ଲୀରେ ବି ଆମର ଯନ୍ତର ମନ୍ତରରେ କାଲି ଜଗନ୍ନାଥ ପ୍ରେମୀମାନେ ମିଶିକି ଗୋଟେ ଆନ୍ଦୋଳନ କରିବେ। ଆମେ ପୁଣି ରିକ୍ୱେଷ୍ଟ କରିବୁ, ଆମକୁ ଦିଲ୍ଲୀ ଆସିକି କହିବାକୁ ପଡ଼ିଲା କାହିଁକି the powers to be are here. ମନ୍ତ୍ରୀକୁ ଆମେ ଏଇଠି ଦେଖା କରିଥାନ୍ତୁ, ସେଠି ASI ଆମକୁ ଠିକ୍ରେ ଆମର କନଫ୍ୟୁଜନ୍ କ୍ରିଏଟ୍ କରୁନି। ଆମେ ସେଥିପାଇଁ ଏଠି ଆସିବାକୁ ପଡ଼ିଲା। ଆମେ ଚାହିଁବୁ କାମ ହଉ, ଭଲରେ ହଉ, ଗୋଟେ ଭିସିଏଟେଡ୍ ଆଟମସ୍ଫିୟରରେ ନ ହଉ, ଲୋକଙ୍କ କନଫିଡେନ୍ସ ନେଇକି ହଉ। ଏଇଟା ବହୁତ ବଡ଼ କାମ ଆମେ ଜାଣିଛୁ। ଆଉ ଆସନ୍ତା ଦିନରେ ଏବେ ବର୍ଷା ସିଜନ୍ ଆସୁଛି, ଯଦି କାମଟା ନ ସରିବ ମନ୍ଦିରକୁ ବିପଦ ନିଶ୍ଚୟ ପଡ଼ିବ। ଆମେ ଜାଣିଛୁ ପୁରୀରେ ପାଣି କେମିତି ଭରିଯାଏ। ଆମେ ଚାହିଁବୁ ଯେତିକି ବି ଖୋଳିଛନ୍ତି ତାକୁ ଏବେ ଭର୍ତ୍ତି କରନ୍ତୁ, ଏକ୍ସପର୍ଟ ଓପିନିଅନ୍ ନେଇକି କାମଟା ବଢ଼ାନ୍ତୁ। ଏଇଟା ହିଁ ଆମର ମାନେ this is our plea to the government of yes. ସଂସ୍କୃତ ମନ୍ତ୍ରୀକୁ ଆମେ ଭେଟିଥିଲୁ, ସେ ଆମକୁ ଆସ୍ୟୁରାନ୍ସ ଦେଇଥିଲେ କି we will take all care of the temple, the laws will have to be respected.
ଡିମାଣ୍ଡ ଦିଆହେଇଛି ଆଉ
ସେ ଏଇ ଜିନିଷଟାକୁ ଆମକୁ ଆସ୍ୟୋର କରିଥିଲେ। ସେ ଆମ ସେଣ୍ଟିମେଣ୍ଟ ଆମକୁ ବହୁତ ପେସେଣ୍ଟଲି ଶୁଣିଥିଲେ। We expressed our concerns.
Expert committee ଗଠନ କରିବା ପାଇଁ କହିଛନ୍ତି।
ସେଟା ଦେଖନ୍ତୁ, ଓଡ଼ିଶା ଗଠନ ଓଡ଼ିଶା ସରକାର କରିପାରେ, କାଲି ହାଇକୋର୍ଟ କରିପାରେ, ହାଇକୋର୍ଟ ଅର୍ଡ଼ରରେ ହେଇପାରେ କି ହାଇକୋର୍ଟ ସୁମୋଟୋ ବି ଗୋଟେ କମିଟି କରିପାରେ। କିନ୍ତୁ ଆମେ ଚାହିଁବୁ ଓଡ଼ିଶା ସରକାର ନିଜେ ହିଁ କରୁ। ଆମର ବହୁତ ଓଡ଼ିଆ ମାନେ ଦିଗ୍ଧ ପୁରା ଓଡ଼ିଆର ଏକ୍ସପର୍ଟସ୍ ଅଛନ୍ତି, ଆର୍କିଓଲୋଜିଷ୍ଟ, ଯିଏ ବହୁତ ଭଲ ରିପୋର୍ଟ ଦେଇପାରିବେ। ଏଏସ୍ଆଇରେ ବହୁତ ଓଡ଼ିଆ ଅଫିସର ଅଛନ୍ତି, ବହୁତ ଭଲ ଭଲ କାମ ଖାଲି ଦେଶରେ ନୁହେଁ ବାହାର ଦେଶରେ ବି। ଏଏସ୍ଆଇ ଗୋଟେ ବହୁତ ଭଲ ଏଜେନ୍ସି ଆଜ୍ଞା, ବହୁତ ଭଲ କାମ କରୁଛି।
ଡିପିଆର୍ କରିପାରିବେ, ଆଇନ
ଖାଲି ଆମେ ଚାହୁଁଛୁ ଯାହା ସିଷ୍ଟମ୍ ଅଛି ଜିପିଆର୍ କରନ୍ତୁ, ଗ୍ରାଉଣ୍ଡ ପେନିଟ୍ରେସନ୍ ରାଡର। ଆମେ ଭୁବନେଶ୍ୱର ପାଇଁ ସେହା କହିଥିଲୁ। ଗ୍ରାଉଣ୍ଡ ପେନିଟ୍ରେସନ୍ ରାଡର ୟୁନେସ୍କୋ କହୁଛି ଆପଣ କେଉଁ ଗୋଟେ ଐତିହ୍ୟସ୍ଥଳୀରେ ଯଦି କାମ କରିବେ ଆଗରେ ଜିପିଆର୍ କରିବେ। ଜିପିଆର୍ ହେଲା ଗୋଟେ ଅଲ୍ଟ୍ରାସାଉଣ୍ଡ ଭଳିଆ, ଆପଣ କିଛି ନ ଖନନ କରିକି ଉପରୁ ଜାଣିଦେବେ ତଳେ କ'ଣ ଅଛି। ଯଦି ତଳେ ଆପଣ ଯେମିତି ଏବେ ଶୁକସାରୀ ମନ୍ଦିର ପାଇଲେ, ଯଦି ଜିପିଆର୍ ହେଇଥାନ୍ତା ସେ ଜାଣି ଦେଇଥାନ୍ତା ତଳେ ମନ୍ଦିର ଅଛି।
ସାର୍, ମୋର ଗୋଟେ ଲିମିଟେଡ୍ ପଏଣ୍ଟ ହେଉଛି, ଆପଣ କାମ ଯେତେବେଳେ ମିଡଲ ଅଫ the work ଚାଲିଛି
sir protest କରିଛୁ।
କରାହେଇଛି।
ୟେସ୍
ତା ପୂର୍ବରୁ କାହିଁକି, ଯେତେବେଳେ ଆରମ୍ଭ ହେଲା ସେତେବେଳେ କାହିଁକି ଆପଣ
ଜଣେଇ ନଥିଲେ ନା।
ଆଜ୍ଞା, ମୁଁ ଆପଣ ଦେଖନ୍ତୁ, ତାଙ୍କର କାମ ଥିଲା ଯଦି କନଭିନ୍ସ
ମଝିରେ?
ହିନ୍ଦୀ
କରିପାରିଲେନି ସେମାନେ କନଫ୍ୟୁଜ୍ କରିଲେ ଲୋକଙ୍କୁ, ପବ୍ଲିକକୁ କନଫ୍ୟୁଜ୍ କରିଲେ।
ସେଇଟା କ'ଣ
ଆମେ ଗଲେ ବି କିଏ ଗୋଟେ କଥା, କିଏ ଗୋଟେ କଥା, ଗୋଟେ କ୍ଲିଅର କଟ୍। ଆପଣ ଗୋଟେ ଏତେ ବଡ଼ ବଡ଼ ବିଜ୍ଞାପନ ଦେଉଛନ୍ତି, ମନ୍ଦିରରେ ଆମର ଇଏ ପ୍ଲାନ୍ ଅଛି, ଇଏ ଏକ୍ସପର୍ଟ ଅଛି, ଏଇଟା ତାର ଆସେସମେଣ୍ଟ ରିପୋର୍ଟ ଅଛି। ଆପଣ ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି, ବାହାର କରିଦିଅନ୍ତୁ, ଜଣେଇ ଦିଅନ୍ତୁ ଆଜି ଗୋଟେ ପ୍ଲାନ୍, କାଲି ଗୋଟେ। ଖନନ କଥା 2019ରୁ ନେଇକି ଜାନୁଆରୀ 2022 ଯାଏଁ କେବେ ବି ଉଠିନଥିଲା ଆଜ୍ଞା କି ଆମେ ଏଠି ଏକ୍ସକାଭେସନ୍ କରିବୁ, ନେଭର ଇନ୍ ନୋ ପ୍ଲାନ୍ସ। ହଠାତ୍ କ'ଣ ହେଲା ଆମର ଇଏ ମାଇଣ୍ଡ don't confuse. ମାନେ ଆମେ କହୁଛେ ଆମେ କନଫ୍ୟୁଜନ୍ ହେଲେ ହିଁ ଆମ ମାଇଣ୍ଡରେ ଡାଉଟ୍ ଆସୁଛି ଆଜ୍ଞା। ଯଦି ଟ୍ରାନ୍ସପାରେଣ୍ଟ ହେଇଥାନ୍ତା, ଗୋଟେ ଜନଶୁଣାଣି ହେଇଥାନ୍ତା, ଲୋକଙ୍କର ଆଇଡ଼ିଆ ନେଇଥାନ୍ତେ, ଆମେ କାହିଁ ଏମିତି ପ୍ରୋଟେଷ୍ଟ କରିଥାନ୍ତେ?
ମନ୍ଦିର ଯେଉଁଭଳି ଭାବରେ ଏ ଡିପ୍ ଏକ୍ସକାଭେସନ ହେଇଛି, ଆପଣ କ'ଣ ଫିଲ୍ କରୁଛନ୍ତି କି ମନ୍ଦିର ପ୍ରତି, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି କେତେ ବଡ଼ ଧରଣର ବିପଦ ଅଛି?
ବହୁତ ବଡ଼ ଧରଣର ବିପଦ। ମୁଁ ଆପଣଙ୍କୁ କାହିଁ କହୁଛି, because the temple is already in a precarious state. ଆମର ଯେଉଁଠି ଆମ କର୍ତ୍ତବ୍ୟ ଥିଲା ସେ ମନ୍ଦିରର ଯେଉଁ ଦୟନୀୟ ଅବସ୍ଥା ଅଛି ତାକୁ ଆମେ ଭଲ କରିବୁ, ସେଇଟା ନ କରିକି ଆମେ we are adding more to the risk. ଆପଣ ହେଭି ନ୍ୟୁମେଟିକ୍ ମେସିନାରୀ, ହାଇୱା, ଏକ୍ସକାଭେଟର, ସେଗୁଡ଼ା ଦୁନିଆରେ କେଉଁ ହେରିଟେଜ୍ ପ୍ରାୟର 100 ଫୁଟ ପାଖରେ ଆସେ ନା ଆଜ୍ଞା। ଭାଇବ୍ରେଟରୀ
100 ମିଟର,
ଆପଣ 15 ମିଟର ଆମର ମେଘନାଦ ପାଚେରୀରୁ ଆପଣ ଏକ୍ସକାଭେସନ୍ କରୁଛନ୍ତି, ଏଇଟା ହୁଏ ନା ଆଜ୍ଞା କେଉଁଠି। ଆମେ we are signatories to UNESCO, this does not allow, you can't do it. Jack hammer ଆପଣ ୟୁଜ୍ କରିବେ ଆଜ୍ଞା, ତାର ଗୋଟେ ଭାଇବ୍ରେସନ୍ ଥାଏ।
75 ମିଟର ଭିତରେ ହେଉଛି କି? କାରଣ
ଆଜ୍ଞା।
15 ମିଟର,
ରୁଲ କହୁଛି, ଏଏସ୍ଆଇ ର ରୁଲ ଯୋଉଟା ରହିଛି ଯେ 75
100 metre
100 metre
75, I think prohibited ଆଜ୍ଞା।
ନା ନା 100 ମିଟର ସରକାର
ନା, 100 ମିଟର
ପ୍ରୋହିବିଟେଡ୍ ହେଇଛି।
75 ମିଟର କରିଛି।
100 ମିଟର ହେଉଛି
ଓଡ଼ିଶା ସରକାର କରିଛନ୍ତି।
ଏଇଟା
ହଁ,
ରେଗୁଲେଟେଡ୍ 200 ମିଟର।
ଓଡ଼ିଶା ସରକାର ସେଇ ପୁରୁଣା ସହର କାରଣରୁ ତାକୁ 75 ମିଟରକୁ କମ୍ କରିଥିଲେ। କିନ୍ତୁ ସେ 75 ମିଟର ବାହାରେ ଯାହା ହିଁ ହବ, that is prohibited area.
ସେ ଗଜପତି ମହାରାଜାଙ୍କର Hotel ଅଛି ତ,
ତାପରେ 200 ମିଟର୍ସ ହେଉଛି ରେଗୁଲେଟେଡ୍ ଏରିଆ। ସେ ପାଇଁକି ଏଏସ୍ଆଇର ଅନୁମତି ନିଆଯାଇକି କିଛି କରାଯାଇପାରେ, କିନ୍ତୁ ପ୍ରୋହିବିଟେଡ୍ ଏରିଆ ଭିତରେ କିଛି ବି କରାଯାଇପାରିବ ନାହିଁ।
ଏଟା କୁହା ହବନି, ଅଡୁଆ ହବନି।
ଏବେ କରାଯାଉଛି କି?
ହଁ, 15 ମିଟର ଭିତରେ ହିଁ ହେଉଛି।
15 ମିଟର ଭିତରେ କରାଯାଉଛି।
ଆପଣ ତ ପଶ୍ଚିମ ଦ୍ୱାରର ଜଷ୍ଟ ସେ ଯୋଉ ରୋଡକୁ ଲାଗିକି ଆଜ୍ଞା, ପଶ୍ଚିମ ଦ୍ୱାର ରୋଡଟା 10-15 ଫୁଟ, ତାକୁ ଲାଗିକି ଆଜ୍ଞା ଖୋଳା ହେଇଛି 30 ଫୁଟ 35।
ଆଜ୍ଞା, ଯଦି ପ୍ରୋହିବିଟେଡ ଏରିଆ ଭିତରେ ଏକ୍ସକାଭେସନ ହେଇଛି, this is a criminal act.
It is, they should file a FIR.
Somebody, the state government or ASI, whoever has done the criminal
The ASI can file a FIR. Yes. ଆଜ୍ଞା
ASI ବିରୋଧ କରିଛି।
ଆଜି ବିରୋଧ, ଆଜି ଡେଟ୍ରେ ଆପଣ ମୁଁ ଯାଇକି ଯଦି ତାଜମହଲ ପାଖରେ ଗୋଟେ 2 ବାଇ 2 ଫୁଟର ବି ଯଦି ଗାତ କରିବୁ, they will arrest and throw us in jail ଆଜ୍ଞା। It's not allowed. ଆପଣ ଯଦି 30 ଫିଟ୍ କଲେ ନା, ଆପଣ କୁତୁବ ମିନାର ପାଖରେ ଗୋଟେ 2 ଫୁଟର ଗାତ କରିଦେଲେ ଯଦି ଆପଣଙ୍କୁ ଏଏସ୍ଆଇ ସାଙ୍ଗେ ସାଙ୍ଗେ ଜେଲରେ ନ ପୁରେଇ ଦେବ। Why is it allowed there? Why is the state government hell-bent? We will push our way through. Chief Minister ସିଂହଦ୍ୱାରରେ ଛିଡ଼ା ହେଇକି କହିଲେ, nobody can stop the work.
This is not said and done. There are laws of the land. And why? ଯଦି ମନ୍ଦିର ହିଁ ରହିବନି, ଆପଣ ବ୍ୟୁଟିଫିକେସନ୍ କେଉଁ କାମକୁ ଆସିବ? ଆଉ ଆମେ ଖାଲି ପୁରୀ ମନ୍ଦିର କହୁନୁ, even Konark and even Lingaraj, all these three temples are in a very precarious state. ଆଜ୍ଞା, ଏ ସେ ମନ୍ଦିରର ଓଜନ 20-30 ହଜାର ଟନ୍। ଯେତେବେଳେ 7-8 ଦିନ ବର୍ଷା ହୁଏ, ତା ଓଜନ 40% ବଢ଼ିଯାଏ। ସେ ଯେଉଁ khondalite stone absorbs the water, so that 1 ton stone becomes 2 ton. Three times stone blocks fell. ଥରେ 9 ଟନ୍ର ଗୋଟେ ଷ୍ଟୋନ୍ ବ୍ଲକ୍ ପଡ଼ିଯାଇଥିଲା। ସେ କେଉଁଠୁ ପଡ଼ିଲା ସେଇଟା ଏଏସ୍ଆଇକୁ ଜାଣିବା ପାଇଁ 3 ମାସ ଲାଗିଲା ଆଜ୍ଞା। ଆଉ ଯଦି ଗୋଟେ 9 ଟନ୍ର ପଡ଼ିଲା, it will misbalance the temple. 9 ton is not small. What were the effects? It three times has happened. One 3 tons, one 5 tons, one 9 tons. You know that stone blocks are falling. Why do you want to precipitate this action? Rather control it କି ଆଉ କିଛି damage ନ ହଉ। ଆପଣ heavy machinery use କରିବେ, ଖନନ କରିବେ, all this is not going to strengthen the temple. It is on a sand dune. ମନ୍ଦିର କୋଉ ଆଜ୍ଞା, ଆଉ ତାର ଫାଉଣ୍ଡେସନ on a sand dune, ସମସ୍ତେ ଜାଣିଛନ୍ତି। ଆଉ ଏବେ ଯାହା କ୍ଲାଇମେଟ୍ ଚେଞ୍ଜ, ଯେଉଁ ରାପିଡ୍ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣ ସବୁ ଦେଖୁଛନ୍ତି ଆଜ୍ଞା।
Immediate priority କ'ଣ?
Stop the work, appoint experts, take the opinion and do it with permission.
With permission, with permission.
ଆଜ୍ଞା, ପହରଦିନ।
9 ତାରିଖ।
ଦେଖନ୍ତୁ, ଆମେ ଯଦି କନଫିଡେଣ୍ଟ ଥାନ୍ତୁ, ଆମେ କାହିଁ ଆସିଥାନ୍ତୁ? We are apprehensive, so we want, we are
Government ଆପଣଙ୍କୁ ବିରୋଧ କରିବ ନା ଗଭର୍ଣ୍ଣମେଣ୍ଟ?
Yes, ସେ ବିରୋଧ କରୁଛନ୍ତି ଆଜ୍ଞା।
ଆମେ ଜଗନ୍ନାଥଙ୍କ ପାଇଁ ଲାଗିଛୁ, କିଏ ଆମକୁ ବିରୋଧ କରୁଛି କରୁ, ପ୍ରଭୁଙ୍କ କାର୍ଯ୍ୟରେ ବିରୋଧ ହବ।
ଏ ଇସ୍ୟୁ ଆଜ୍ଞା ଷ୍ଟ୍ରଙ୍ଗଲି ଯେତେବେଳେ ପାର୍ଲାମେଣ୍ଟରେ ବି ଉଠାଗଲା,
ଆପଣ ଶୁଣିଥିଲେ, you heard that.
ସେତେବେଳେ କି ଲାଗିବ କହିଲେ ନାଇଁ, BJP is misleading, ଇଏ
ଦିଟା ଟଏଲେଟ୍ ହେଉଛି। We are not here on any political front. No BJP, no Congress. Yeah. And we don't even say it's a BJD's plan. The Chief Minister is a well-intentioned person. We do not doubt his intentions at all. ଆମେ କେବେ, but the implementation process is where they are doing.
way they are Very good.
ତାହେଲେ ଆଜିର ଦାବି କ'ଣ କଲେ, ଯୋଉ ଦିଟା ଦାବି କଥା କହୁଛନ୍ତି?
ତିନିଟା।
କାମ ତିନିଟା କାମ ବନ୍ଦ କର, ଏକ୍ସପର୍ଟ କମିଟି କନଷ୍ଟିଟ୍ୟୁଟ୍ କର and clear the air.
Permission. SI.
ଯଦି ଏକ୍ସପର୍ଟ କମିଟି କହିଲା that is a calculated risk you can take, ଆପଣ କରିପାରନ୍ତି, the risk element is very less, well and good. Who are we to protest? We are not experts.
ସର୍ବାଗ୍ରେ ମନ୍ଦିର ସୁରକ୍ଷା।
Ajay bhai, do you think the Chief Minister has been misguided?
75 metre ପରେ।
Yes, not only misguided, I will be very, if we are off camera, I will say that in our interactions, 90, you can't blame the government lump sum. Pura government kon kharab, 90% of the officers, the bureaucrats, the elected representatives are against it. A small clique of people, very small, who do not really know about the Jagannath culture and the affinity, they want to push the project at any cost.